କେନ୍ଦ୍ରରେ ପହଞ୍ଚିଛି ମହାକାଶଯାନ ସ୍ପେସ୍ ଏକ୍ସ କ୍ରିଉ 9 ଡ୍ରାଗନ, ଯେଉଁଥିରେ ଫେରିବେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। ତେବେ ସ୍ପେସ୍ ଏକ୍ସ କ୍ରିଉ 9 ଡ୍ରାଗନରେ ଯାଇଥିବା ଦୁଇ ମହାକାଶଚାରୀ ନାସାର ସେମାନେ ଦେଖିବା କି ପହଞ୍ଚିଛନ୍ତି ଏବଂ ନାସାର ନିକ୍ ହେଗ୍ ଏବଂ ରଷିଆର ଆଲେକ୍ଜାଣ୍ଡର ଗୋରବୁନୋଭ ଦୁଇ ମହାକାଶଚାରୀଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଆଇଏସ୍ଏସ୍ର ପରମ୍ପରା ଅନୁସାରେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋରଙ୍କ ସମେତ ଅନ୍ୟ ମହାକାଶଚାରୀମାନେ ଉଭୟଙ୍କୁ ବେଲ୍ ବଜାଇ ସ୍ୱାଗତ କରିଛନ୍ତି। ଉଭୟଙ୍କ ମିଶନ ଅବଧି 5 ମାସ ରହିବ ଏବଂ ସେମାନେ ସେଠାରେ 200 ପ୍ରକାର ପରୀକ୍ଷା ନିରୀକ୍ଷା କରିବେ ବୋଲି କୁହାଯାଇଛି। ମିଶନ ଶେଷ ହେବା ପରେ ସେମାନେ ଆସନ୍ତା ବର୍ଷ ଫେବୃଆରୀରେ ସୁନିତା ଏବଂ ବଚ୍ ୱିଲିୟମଙ୍କୁ ନେଇ ପୃଥିବୀ ଫେରିବେ। ଜୁନ୍ ମାସରୁ ମହାକାଶରେ ଫସି ରହିଛନ୍ତି ସୁନିତା ଏବଂ ବଚ୍ ୱିଲମୋର। ସୁନିତା ବର୍ତ୍ତମାନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଇନଚାର୍ଜ ଅଛନ୍ତି। ଆଇଏସ୍ଏସ୍ରେ ପହଞ୍ଚିଛି କ୍ରିଉ 9 ମିଶନ ସ୍ପେସକ୍ରାଫ୍ଟ ଡ୍ରାଗନ। ଫେରିବେ ସୁନିତା ଏବଂ ୱିଲମୋର, ଯାହାକୁ ନେଇକି ମଧ୍ୟ ଭିଡିଓ ଜାରି କରିଛି ନାସା। ମହାକାଶରୁ ସୁନିତାଙ୍କ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଭିଡିଓ ଆପଣ ଦେଖିପାରୁଛନ୍ତି, ସୁନିତାଙ୍କୁ ଫେରାଇ ଆଣିବାକୁ କ୍ରିଉ 9 ମିଶନ ପହଞ୍ଚିଛି ମହାକାଶ ସେଣ୍ଟରରେ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ୱିଲମୋରଙ୍କୁ ଫେରାଇ ଆଣିବା ପାଇଁକି ଅଭିଯାନ ଆରମ୍ଭ ହୋଇଛି। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ସତ୍ୟ, ଯେତେବେଳେ ଆଇଏସ୍ଏସ୍ରେ ପହଞ୍ଚିଛି ଏବଂ ଯେଉଁ ମିଶନ କଥା କହିବା, ସ୍ପେସ୍ ଏକ୍ସ କ୍ରିଉ 9 ଡ୍ରାଗନ ପହଞ୍ଚିଛି ମହାକାଶ ଯାନ, ତ ବର୍ତ୍ତମାନ ସମୟରେ 8 ଦିନ ପାଇଁ ଯାଇକି 8 ମାସ ପାଇଁ ଫସିଗଲେ ସୁନିତା ଏବଂ ୱିଲମୋର। ତ ନିଶ୍ଚିତ ଭାବରେ କେବେ ସେମାନେ ଫେରିବେ ଏବଂ ଏଇ ଯେଉଁ ଯାଇଛି ସ୍ପେସ୍ ଏକ୍ସ କ୍ରିଉ 9 ଡ୍ରାଗନ, ସେଠି କେତେ ମାସ ପର୍ଯ୍ୟନ୍ତ ରହିବ, କ'ଣ କାର୍ଯ୍ୟ ରହିବ, ପରୀକ୍ଷା ନିରୀକ୍ଷା କରାଯିବ ଏବଂ ତା ସହିତ ଯେଉଁ ଭିଡିଓ ମଧ୍ୟ ଆସିଛି, ଇଏ ଅତ୍ୟନ୍ତ ଭାବବିହ୍ୱଳ ଭିଡିଓ ଆମେ ଦେଖିପାରୁଛୁ।
ଦେଖନ୍ତୁ ସ୍ୱାଭାବିକା, ଏଇ ଯୋଉ ଭିଡିଓ ଆପଣ ଦେଖୁଛନ୍ତି, ଯୋଉ ସ୍ପେସ୍ ଏକ୍ସ କ୍ରିଉ 9 ଡ୍ରାଗନ ଯୋଉ ଯାଇଛି, ସେଥିରେ ଦୁଇ ଜଣ ମହାକାଶଚାରୀ ଯାଇଛନ୍ତି, ଜଣେ ଆମେରିକା ଆଉ ଜଣେ ରୁଷୀୟ ଯାଇଛନ୍ତି। ଆଉ ସେମାନେ ପାଖାପାଖି 5 ମାସ ରହିବେ। 5 ମାସ ତାଙ୍କର ମିଶନ ଅବଧି ରହିଛି। 5 ମାସ ପରେ ସେମାନେ ପୃଥିବୀକୁ ଫେରିବେ। ଆଉ ସେମାନେ ଫେରିବା ସମୟରେ ହିଁ ତାଙ୍କ ସହିତ ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମୋର ଫେରିବେ, ପୃଥିବୀକୁ ଫେରିକି ଆସିବେ ବୋଲି ଆଶା କରାଯାଉଛି। କାରଣ ଆପଣ ଦେଖନ୍ତୁ, ସୁନିତା ୱିଲିୟମ୍ସ ଜୁନ ମାସରେ ଯାଇଥିଲେ, ମାତ୍ର 8 ଦିନ ପାଇଁ ଯାଇଥିଲେ, କିନ୍ତୁ ସେମାନେ ପାଖାପାଖି 8 ମାସ ତାଙ୍କୁ ରହିବାକୁ ପଡିବ ବର୍ତ୍ତମାନ ସ୍ପେସରେ। କାରଣ ସେ ଯୋଉ ଯାଇଥିଲେ, ଯୋଉ ମହାକାଶ ଯାଇଥିଲେ ବୋଇଂ ଷ୍ଟାର ଲାଇନର, ସେଥିରେ କେତେକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାହାକୁ ତାକୁ ଖାଲି ଫେରାଇ ଆଣିବାକୁ ପଡିଛି ନାସା ପକ୍ଷରୁ। ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମୋରଙ୍କ ସୁରକ୍ଷା ଦୃଷ୍ଟିରୁ ଯୋଉ ରହିଥିଲା ମିଶନ ରହିଥିଲା, ତାକୁ ଅଧାରୁ ବାତିଲ କରାଯାଇଛି ଆଉ ବୋଇଂକୁ ଖାଲି ଫେରାଇ ଅଣାଯାଇଛି ପୃଥିବୀକୁ, ଯେଉଁଥିପାଇଁ କି ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମୋର ଆଇଏସ୍ଏସ୍ରେ ଫସି ରହିଛନ୍ତି। ଆଉ ଏଇ ଯୋଉ କ୍ୟୁଏସ୍ 9 ଡ୍ରାଗନ ଯୋଉ ଯାଇଛି, ଯୋଉ ମହାକାଶ ଯାନଟି ଯାଇଛି, ସେ ଆକ୍ଚୁଆଲି ଅଗଷ୍ଟ ମାସରେ ଯିବାର ଥିଲା, କିନ୍ତୁ ଏଇ ଯୋଉ ସମସ୍ୟା ହେଲା, ସେଥିପାଇଁ ୟାକୁ ଗୋଟେ ମାସ ଘୁଞ୍ଚାଇ ଦିଆଗଲା।
ସତ୍ୟ, ଯୋଉ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଆମେ ମଧ୍ୟ ଦେଖିପାରୁଛୁ। ଭିଡିଓ ଯେତେବେଳେ ଜାରି କରିଛି ନାସା ଏବଂ ସୂଚନା ମଧ୍ୟ ଦେଇଛି, ଆମେ ମଧ୍ୟ ଦେଖିପାରୁଛୁ ସୁନିତା ଏବଂ ବଚ୍ ୱିଲମୋରଙ୍କ ସହିତ କ୍ରିଉ 9ର ସଦସ୍ୟ ଭେଟିବା ସମୟରେ ଯେମିତି ଭାବବିହ୍ୱଳ ହୋଇପଡ଼ିଛନ୍ତି ସମସ୍ତେ, ପରସ୍ପର ପରସ୍ପରକୁ ଆଲିଙ୍ଗନ କରିବା ସହିତ କ୍ରିଉ 9 ସଦସ୍ୟଙ୍କୁ ସ୍ୱାଗତ କରିଥିଲେ ସୁନିତା। ତ ଏଇଭଳି ଯୋଉ ପରମ୍ପରା ରହିଛି ନାସାରେ, କେମିତି welcome କରାଯାଏ, ତାହା ମଧ୍ୟ ଦେଖିବାକୁ ମିଳିଛି କି?
ହଁ, ଦେଖନ୍ତୁ, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ, କାରଣ ଦୁଇ ଜଣ ନୂଆ ସଦସ୍ୟ ବର୍ତ୍ତମାନ ଯୋଉ ରହିଛି ଆଇଏସ୍ଏସ୍, ତାକୁ ସେମାନେ କହୁଛନ୍ତି ହୋମ ବୋଲି କହୁଛନ୍ତି, ଯୋଉ ମହାକାଶଚାରୀଙ୍କର ହୋମ ବୋଲି କୁହାଯାଉଛି, ମାନେ ଘର ବୋଲି କୁହାଯାଉଛି, ମହାକାଶରେ ଘର ସେମାନଙ୍କର। ଏଠି ଦୁଇ ଜଣଙ୍କୁ ସ୍ୱାଗତ କରାଯାଇଛି। ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଥିଲା। ଯୋଉ ନୂଆ ସଦସ୍ୟ ଆସିଲେ, ସେମାନଙ୍କୁ ସୁନିତା ଆଉ ତାଙ୍କର ଯୋଉ ଅନ୍ୟ ମହାକାଶଚାରୀ ମାନେ ଯୋଉ ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ କରିଥିଲେ। ଦେଖନ୍ତୁ, ଗୋଟେ ଭିଡିଓରେ ଅଛି, ଗୋଟେ ବେଲ୍ ବଜେଇଥିଲେ, ବେଲ୍ ଗୋଟେ ଘଣ୍ଟି ରହିଛି, ଘଣ୍ଟିକୁ ବଜାଇଲା ପରେ ସେମାନେ ସେ କ୍ୟାପସୁଲ ଭିତରୁ ବାହାରକୁ ବାହାରୁଛନ୍ତି ଆଉ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ଏମାନେ ପୃଥିବୀ ଠାରୁ ପ୍ରାୟ 400 କିଲୋମିଟର ଦୂରରେ ନିଜର ଘର ପରିବାରକୁ ଛାଡି ମହାକାଶରେ ରହୁଛନ୍ତି। ଗୋଟେ କଷ୍ଟସାଧ୍ୟ ବ୍ୟାପାର, ଏତେ ଦୂରରେ ରହିବା, ସେଠାରେ ରହିକି ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା, ଇଏ ହଉଛି ଗୋଟେ କଷ୍ଟସାଧ୍ୟ ବ୍ୟାପାର। ଯେତେବେଳେ ନିଜର କିଏ ଲୋକ ବା ଅନ୍ୟ କୌଣସି ଲୋକଙ୍କୁ ସେମାନେ ଦେଖୁଛନ୍ତି, ନିଜ ସାଥୀକୁ ଦେଖୁଛନ୍ତି, ତ ନିଶ୍ଚିତ ସେମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ରହୁଛି, ଯାହାକୁ ଦେଖିବାକୁ ମିଳିଛି। ଯେତେବେଳେ welcome କରାଗଲା ଦୁଇ ମହାକାଶଚାରୀଙ୍କୁ, ଆମେରିକୀୟ ଆଉ ରୁଷୀୟ ଦୁଇ ଜଣଙ୍କୁ welcome କରାଗଲା, ସେତେବେଳେ ସେଇ ମାହୋଲ ଦେଖିବାକୁ ମିଳିଲା ଆଇଏସ୍ଏସ୍ରେ। ସୁନିତା ଆଉ ତାଙ୍କର ଅନ୍ୟ ସାଥୀମାନେ ତାଙ୍କୁ welcome କରିଥିଲେ, ମାନେ ଆଲିଙ୍ଗନ କରିବା ସହିତ ସ୍ୱାଗତ କରିଥିଲେ, ମହାକାଶ କେନ୍ଦ୍ରକୁ ସ୍ୱାଗତ କରିଥିଲେ। ଆଉ ଇଏ ଯୋଉ ଦୁଇ ଜଣ ଯାଇଛନ୍ତି, ଇଏ ପାଖାପାଖି 200ରୁ ଅଧିକ ଏକ୍ସପେରିମେଣ୍ଟ କରିବେ ସେଠାରେ ରହିକି। ଆଉ ଏକ୍ସପେରିମେଣ୍ଟ ସରିଲା ପରେ ସେମାନେ ଯାହା ଆଶା କରାଯାଉଛି, ନାସା ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ 2025 ଫେବୃଆରୀରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ।
ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ଜାଣିଛୁ ସତ୍ୟ, ଜୁନ୍ ମାସରେ, ଗତ ଜୁନ୍ରେ ବୋଇଂ ଷ୍ଟାରଲାଇନରରେ କ୍ୟାପସୁଲ ଯୋଗେ ଉଭୟ ସୁନିତା ଏବଂ ତାଙ୍କ ସହଯୋଗୀ ଯେତେବେଳେ ଆଇଏସ୍ଏସ୍ରେ ପହଞ୍ଚିଥିଲେ, କିନ୍ତୁ ଷ୍ଟାରଲାଇନରରେ ହିଲିୟମ୍ ଲିକ୍ ଯୋଗୁଁ ସେମାନେ ଉଭୟ ମହାକାଶଚାରୀଙ୍କୁ ପୃଥିବୀ ଫେରାଇ ଆଣିବାକୁ ନାସା ନିରାପଦ ମଣିନଥିଲା। ତେଣୁ ଗତ 6 ତାରିଖରେ କୌଣସି କ୍ରିଉ ସଦସ୍ୟଙ୍କ ବିନା ଷ୍ଟାରଲାଇନର ପୃଥିବୀ ଫେରିଆସିଥିଲା। ୟାରି ଭିତରେ ସାଥୀ ସହଯୋଗୀଙ୍କୁ ଦେଖି ସେଠାରେ ମଧ୍ୟ କୋଉଭଳି ଭାବବିହ୍ୱଳ ଦେଖିବାକୁ ମିଳିଛି, ତାହା ଭିଡିଓରେ ମଧ୍ୟ ସ୍ପଷ୍ଟ ହୋଇଛି। ଧନ୍ୟବାଦ ସତ୍ୟ।